ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଭୋ ଭୋ ହୋଇ କାନ୍ଦି ଉଠିଲେ ଅନୁଭବ ମହାନ୍ତି। ତେବେ ରାତି ଅଧରେ ବର୍ଷାଙ୍କ ସହ ଘଟିଲା ଏକ ବହୁତ ବଡ଼ ଦୁର୍ଘଟଣା, ଯେଉଁଥିପାଇଁ କି ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ରୂପେ ଅଧୈର୍ଯ୍ୟ ହୋଇପଡ଼ି କାନ୍ଦି ଉଠିଲେ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ତାହେଲେ ପ୍ରଶ୍ନ ଉଠୁଛି ଯେ ଏମିତି ରାତି ଅଧରେ ବର୍ଷାଙ୍କ ସହ କ'ଣ ଘଟିଲା ଦୁର୍ଘଟଣା, ଯେଉଁଥିପାଇଁ କି ଅନୁଭବଙ୍କର ଭଲ ପାଇବା ପୁଣି ଥରେ ବର୍ଷାଙ୍କ ପ୍ରତି ଜାଗୃତ ହୋଇଉଠିଲା, ପୁଣି ଥରେ ସେ ଅଧୈର୍ଯ୍ୟ ହୋଇ କାନ୍ଦି ଉଠିଲେ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କ ସହ ରାତି ଅଧରେ କ'ଣ ଘଟିଲା ଦୁର୍ଘଟଣା, ଯେଉଁଥିପାଇଁ କି ଅନୁଭବ ମହାନ୍ତି କାନ୍ଦି ଉଠିଲେ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଏପଟେ ବିଜେଡି ପକ୍ଷରେ ରାଜନୀତିରେ ଛିଡ଼ା ହୋଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ, ତ ଏପଟେ ବିଜେପି ପକ୍ଷରେ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି। ତେବେ ଦୁହେଁ ଏବେ ବିପକ୍ଷ ପକ୍ଷରେ ପ୍ରଚାର କରୁଛନ୍ତି, ନିଜ ନିଜର ଦଳ ପାଇଁ କାମ କରୁଛନ୍ତି। ତ ଏବେ ଯେହେତୁ ଭୋଟଦାନ ଆରମ୍ଭ ହୋଇସାରିଲାଣି, ତ ପ୍ରଚାର ମଧ୍ୟ ଏବେ ବନ୍ଦ ହୋଇସାରିଲାଣି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆଇନ ଭାଙ୍ଗିଛନ୍ତି। ଆଇନ ଭାଙ୍ଗି ସେ ଏବେ ବି ମଧ୍ୟ ପ୍ରଚାର କରିଛନ୍ତି। ଭୋଟଦାନ ଆରମ୍ଭ ହେବା ପରେ ମଧ୍ୟ ସେ ଘରେ ଘରେ ରାତି ଅଧ ଯାଏ ବୋଲି ପ୍ରଚାର କରୁଛନ୍ତି ଏବଂ ଟଙ୍କା ପଇସା ମଧ୍ୟ ଲୋକଙ୍କୁ ବାଣ୍ଟୁଛନ୍ତି ବୋଲି ଧରା ପଡ଼ିଛନ୍ତି ପୋଲିସ ଆଗରେ, ଯେଉଁଥିପାଇଁ କି ପୋଲିସ ତାଙ୍କୁ ଥାନାକୁ ନେଇଯାଇଛନ୍ତି। ଆଉ ଏପଟେ ଏ ଖବର ଶୁଣିବା ପରେ ଅନୁଭବ ମହାନ୍ତି ପୁରା ଅଧୈର୍ଯ୍ୟ ହୋଇପଡ଼ିଛନ୍ତି, କାରଣ ଅନୁଭବ ମହାନ୍ତି ବର୍ଷାଙ୍କୁ ହୃଦୟରୁ ବହୁତ ଭଲ ପାଉଛନ୍ତି। ତ ଏପଟେ ଏପରି ଭାବରେ ବର୍ଷାଙ୍କର ଏମିତି ଅବସ୍ଥା ଦେଖି ସେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ଏପଟେ ଦଳର ମଧ୍ୟ କୋଳାହଳ ଲାଗି ରହିଛି, କାରଣ ଅଚାନକ ଏମିତି ବର୍ଷାଙ୍କ ସହ ଘଟିବ ବୋଲି କେହି ବି ଭାବିନଥିଲେ। ତେଣୁ ପ୍ରତିଟି ଦଳରେ ମଧ୍ୟ ଏବେ କୋଳାହଳ ଲାଗି ରହିଛି। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ବର୍ତ୍ତମାନ ସମୟରେ ଏମିତି କିଛି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏ ଖବର ପଛରେ ଥିବା ଅସଲ ସତ୍ୟତା କୌଣସି ବି ସ୍ପଷ୍ଟୀକରଣ ହୋଇନାହିଁ କିମ୍ବା ବର୍ଷା ଓ ଅନୁଭବ ଏ ସମ୍ପର୍କରେ କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି।